ଆଗରୁ ଆମେ 1, 2 ଆଉ ପଣିକା ଶିଖିଥିଲେ। ଏବେ ଆସ ଅଙ୍କ ଶିଖିବା ପାଇଁ ଆମେ ଚାରୋଟି ଉପାୟ ଜାଣିବା।
ଅଙ୍କ ଶିଖିବା ପାଇଁ ହେଲେ ଆମକୁ ପ୍ରଥମେ ଚାରୋଟି ଉପାୟକୁ ଜାଣିବା ପାଇଁ ହେବ। 1ରେ ମିଶାଣ ବା ଯୋଗ, 2ରେ ଫେଡ଼ାଣ ବା ବିୟୋଗ, 3ରେ ଗୁଣନ, 4ରେ ହରଣ। ଏହି ଚାରୋଟିକୁ ଭଲ ଭାବରେ ଜାଣିଗଲେ ଆମେ ସହଜରେ ଅଙ୍କ କରିପାରିବା।
ପିଲାମାନେ, ଆସ ଏବେ ଆମେ ସହଜ ଉପାୟରେ ମିଶାଣ ବା ଯୋଗ କରି ଶିଖିବା। 1 ଯୁକ୍ତ 2, ଉତ୍ତର ଆମର ଏଠି କେତେ ହେବ ପିଲାମାନେ? ତାହା ଆମେ ସହଜରେ କିପରି ଜାଣିପାରିବା? ତ ଏଠି ଆମେ 1 ଅଛି, 1 ଅଛି ମାନେ ଏଠି ଆମେ 1 ଗୋଟେ ଗାର ନେବା। ଏଠି 2 ଅଛି, ତ 2 ହେଲେ ଆମେ କେତେଟି ଗାର ନେବା ପିଲାମାନେ? 1, 2, ଦୁଇଟି ଗାର। ସବୁ ଗାରକୁ ଆମେ ମିଶାଇଲେ ଉତ୍ତର ଆମର କେତେ ହେବ ଗଣିବା। 1, 2, 3, ତିନୋଟି ଗାର ଅଛି। ତ ଆମର 1 ଆଉ 2କୁ ମିଶାଇଲେ କେତେ ଉତ୍ତର ହେଉଛି? 3। ତ 1 ଆଉ 2ର ଯୋଗଫଳ ହେଉଛି 3। ଏହିପରି ଆଉ ଦୁଇଟି ସଂଖ୍ୟା ନେଇକି ଆମେ ଯୋଗ କରି ଶିଖିବା। 2 ଯୁକ୍ତ 3, ଉତ୍ତର ଆମର ଏଥିରେ କେତେ ହେବ ପିଲାମାନେ? କିପରି ଜାଣିବା? ଏଠି 2 ଅଛି, ତ ଏଠି ଆମେ ନେବା 1, 2, ଦୁଇଟି ଗାର। ଏଠି 3 ଅଛି, ତ ଏଠି ଆମେ କେତୋଟି ଗାର ନେବା ପିଲାମାନେ? 1, 2, 3, ତିନୋଟି ଗାର। ତ ଏହି ତିନୋଟି ଗାର ଆଉ ଦୁଇଟି ଗାରକୁ ମିଶାଇଲେ କେତେ ହେଉଛି ଉତ୍ତର ଆମେ ତାହା ଦେଖିବା। 1, 2, 3, 4, 5, ପାଞ୍ଚଟି ଗାର। ତ 2 ଆଉ 3ର ଯୋଗଫଳ ହେଉଛି 5। 3 ଆଉ 2 ମିଶାଇଲେ 5 ହେବ। ଏହିପରି ଆଉ ଦୁଇଟି ସଂଖ୍ୟା ନେଇ ଦେଖିବା କେତେ ହେଉଛି। 1 ଯୁକ୍ତ 3, ଏଠି ଉତ୍ତର କେତେ ହେବ ପିଲାମାନେ? ଏଠି 1 ଅଛି, ତ 1 ଗୋଟେ ଗାର। ଏଠି 3 ଅଛି, ତ ଏଠି ଆମେ କେତୋଟି ଗାର ନେବା? 1, 2, 3, ତିନୋଟି ଗାର। ମିଶାଇଲେ ଆମର କେତେ ହେଉଛି? 1, 2, 3, 4। ତ 1 ଆଉ 3କୁ ଯୋଗ କଲେ ଯୋଗଫଳ କେତେ ହେଉଛି ପିଲାମାନେ? 4। 1 ଆଉ 3କୁ ଯୋଗ କଲେ ଆମେ ଉତ୍ତର ପାଇଲୁ 4। ଏହିପରି ଆଉ ଦୁଇଟି ସଂଖ୍ୟା ନେଇ ଦେଖିବା। 3 ଯୁକ୍ତ 4, ଉତ୍ତର ଏଠି କେତେ ହେବ ପିଲାମାନେ? ଏଠି 3 ଅଛି ଯେହେତୁ 1, 2, 3, ତିନୋଟି ଗାର। ଏଠି 4 ଅଛି, ତ 1, 2, 3, 4, ଚାରୋଟି ଗାର। ତ 3 ଆଉ 4କୁ ମିଶାଇଲେ କେତେ ପାଇବା ଉତ୍ତର? ସବୁ ଗାରକୁ ଆମେ ଗଣିଦେବା। 1, 2, 3, 4, 5, 6, 7। ଉତ୍ତର ଏଠି ଆମର ହେଉଛି 7। 1 ଯୁକ୍ତ 4, ଉତ୍ତର କେତେ ହେବ ମୋତେ କମେଣ୍ଟ କରି ଜଣାଇବେ। 2 ଯୁକ୍ତ 4, ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାଇବେ। 2 ଯୁକ୍ତ 5, 1 ଯୁକ୍ତ 5।
ଏହାର ଉତ୍ତର ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।